Hi dear students, welcome back to Ajit Son Education. ଯୁକ୍ତ 3 ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। ଅଧିକାଂଶ ବିଭାଗରେ ରେଭେନ୍ସାରେ ସର୍ବାଧିକ କଟ୍ ଅଫ୍ ମାର୍କ ଯାଇଛି। ଯୁକ୍ତ 3 ପ୍ରଥମ ମେଧା ତାଲିକାରେ ଅଧିକ କଟ୍ ଅଫ୍ ଯାଇଛି। ହେଲେ ଦ୍ୱିତୀୟ ମେଧା ତାଲିକାରେ ନାମ ଆସିବ ତ? ଆଉ କୌଣସି ପ୍ରୋବ୍ଲେମ୍ ହେବନି ତ? ତ ଏତେ କଟ୍ ଅଫ୍ ଯଦି ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯାଇଛି, ତାହେଲେ ଦ୍ୱିତୀୟ ମେଧା ତାଲିକାରେ ନାମ ଆସିବାଟା କଷ୍ଟକର ହେଇଯିବନି ତ? ଏଇ ଏବେ ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ନେମ୍ ଆସିବ, ମାନେ ସେକେଣ୍ଡ ସିଲେକ୍ସନ୍କୁ ନେଇ ଆଉ କ'ଣ ସବୁ ଡିଟେଲ୍ସ ରହିଛି, ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ଏବଂ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି, ସେମାନଙ୍କର ତ ନାମ ଲେଖାଇବେ କଲେଜକୁ ଯାଇ। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ସେଇ ଭିଡ଼ିଓକୁ ଦେଖି ଡକୁମେଣ୍ଟ ଯାହା ବି ଅଛି, ସେ ଡକୁମେଣ୍ଟ ଲିଷ୍ଟ ମୁଁ କହିସାରିଛି, ସେଇ ଡକୁମେଣ୍ଟ ନେଇ ଆପଣମାନେ କଲେଜକୁ ଯାଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଆଉ ଅପଡେଟ୍। ଯୁକ୍ତ 3 ମେଧା ତାଲିକା, ଅଧିକାଂଶ ବିଭାଗରେ ରେଭେନ୍ସାର ସର୍ବାଧିକ କଟ୍ ଅଫ୍। ଚଳିତ ବର୍ଷ 10,000ରୁ ଅଧିକ ଆବେଦନ। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 1,72,000 ମନୋନୀତ ହୋଇଛନ୍ତି। ତ ଦେଖନ୍ତୁ, କଟ୍ ଅଫ୍ କେଉଁ ସବଜେକ୍ଟରେ କେତେ କ'ଣ କଟ୍ ଅଫ୍ ଯାଇଛି, ତାହା ମଧ୍ୟ ଆମେ ଦେଖିବା। ତ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ନାମଲେଖା ପାଇଁ ବୁଧବାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇସାରିଛି। କଟ୍ ଅଫ୍ ମାର୍କ ମଧ୍ୟ ଜଣାପଡ଼ିଯାଇଛି। ତ ଏଥିରେ ଅଧିକାଂଶ ବିଭାଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 10,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ 1,72,885 ଜଣ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 73,850 ଛାତ୍ର, 99,011 ଜଣ ଛାତ୍ରୀ ଓ 24 ଜଣ କିନ୍ନର। ତ କ'ଣ କୁହାଯାଉଛି ନା, 2021-22 ଶିକ୍ଷାବର୍ଷରେ ଯୁକ୍ତ 3ରେ 2,49,000 ସିଟ୍ ଥିବାବେଳେ ଚଳିତ ବର୍ଷ ଏହା 2 ଲକ୍ଷ 51, ଯେମିତିକି 2,51,585କୁ ବୃଦ୍ଧି ପାଇଛି। ତ ସିଟ୍ ସଂଖ୍ୟାରେ ମଧ୍ୟ ବୃଦ୍ଧି ପାଇଛି। ତ ଏଥିପାଇଁ ମୋଟ 2,55,866 ଜଣ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କଳାରେ ସର୍ବାଧିକ 1 ଲକ୍ଷ 1, ସରି, 1,05,569 ଜଣ ନାମ ଲେଖାଇଥିବାରେ ମନୋନୀତ ହୋଇଛନ୍ତି। ସେହିପରି ସେଲ୍ଫ ଫାଇନାନ୍ସରେ 1165 ଜଣ, ବାଣିଜ୍ୟରେ 18,679, ଫିଜିକାଲ ସାଇନ୍ସରେ 24,561, ବାୟୋଲୋଜିକାଲ ସାଇନ୍ସରେ 18,269 ଓ ଶାସ୍ତ୍ରରେ 4642 ଜଣ ମନୋନୀତ ହୋଇଛନ୍ତି। ମନୋନୀତ ଛାତ୍ରଛାତ୍ରୀଙ୍କର ନାମଲେଖା ଅନଲାଇନରେ ଆରମ୍ଭ ହୋଇସାରିଛି। ମାନେ ଆପଣମାନେ କଲେଜକୁ ଦେଇ ନାମ ଲେଖାଇବେ, ଯାହା 11 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତ ଆମର ଶେଷ ତାରିଖ ବୁଝିପାରିଲେ, ଆମର ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟର 11 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 11 ତାରିଖ ରାତି 11ଟା ସ୍ଲାଇଡ୍ ଅଫ୍ ପାଇଁ ଆବେଦନ କରିପାରିବେ। ମାନେ 11 ତାରିଖ ଯେଉଁ ରହିଛି, ସେଇଦିନ ରାତି 11ଟା ଭିତରେ ଆମେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରିବା। ସ୍ଲାଇଡ୍ ଅଫ୍କୁ ନେଇ କୌଣସି ଡାଉଟ୍ ହୋଇଥିଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିବା। ତ ଦେଖନ୍ତୁ, ଆଉ ଆହୁରି ମଧ୍ୟ କ'ଣ କୁହାହେଉଛି ନା, 16 ତାରିଖ ଅପରାହ୍ନ 2ଟାରେ ଆମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ସାମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ନେମ୍ରେ, ମାନେ ସେମ୍ ଫାର୍ଷ୍ଟ ସିଲେକ୍ସନରେ ନେମ୍ ଆସିନି, ସେମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିଥିବେ। ତ ସେମାନଙ୍କର ନାମ, ମାନେ ସେକେଣ୍ଡ ସିଲେକ୍ସନ୍ କେବେ ରିଲିଜ୍ ହେଉଛି? ଯେମିତିକି ଆମର କୁହାହେଉଛି 16 ସେପ୍ଟେମ୍ବର 2022 2ଟା ପିଏମ୍ରେ। ତ ଏବେ ଜାଣିପାରିଲେ। କଟଅଫ୍ କ'ଣ କୁହାହେଉଛି ନା, ଦେଖନ୍ତୁ, କଟଅଫ୍ କେତେ କ'ଣ ଆସିଛି ଦେଖିବା, କେଉଁ କ'ଣ ସବଜେକ୍ଟରେ। ଆମର ତ ରେଭେନ୍ସାରେ ଅଧିକ କଟଅଫ୍ ଯାଇଛି ବୋଲି ଜଣାପଡ଼ୁଛି। ଶିକ୍ଷାନୁଷ୍ଠାନ ବିଷୟ କଟଅଫ୍ ଦେଖିବା। ଯେମିତିକି ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନରେ 91.2% କଟଅଫ୍ ଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂଗୋଳରେ 89.83% ଯାଇଛି ଏବଂ ରେଭେନ୍ସା ବିଦ୍ୟାଳୟର ହିଁ ଅର୍ଥନୀତିରେ 89.67% କଟଅଫ୍। ଦେଖୁଛନ୍ତି, ବହୁତ ବହୁତ ହାଇଷ୍ଟ କଟଅଫ୍ ଯାଇଛି। ସବଜେକ୍ଟ ୱାଇଜ୍ ଦେଇଛି, ଦେଖନ୍ତୁ, ମାନେ କେଉଁ ଶିକ୍ଷାନୁଷ୍ଠାନରେ କେତେ, କେଉଁ ବିଷୟରେ କେତେ କଟଅଫ୍ ଯାଇଛି, ଡିଟେଲ୍ ଦେଖିପାରୁଥିବେ। ରେଭେନ୍ସାରେ ଅଧିକାଂଶ ଦିଆଯାଇଛି, କାରଣ ରେଭେନ୍ସାରେ ଅଧିକ କଟଅଫ୍ ହିଁ ଯାଇଛି। ଆଉ ବାକି ଯାହା ବି କଲେଜ ଦେଇଛି, ଏଟା ସବୁ କିଛି ଡିଟେଲ୍ସ ଦିଆଯାଇଛି। ଆପଣମାନେ ଚାହିଁଲେ ଏହାକୁ ପୁରା ରିଡ୍ କରିନେବେ। ବର୍ତ୍ତମାନ ଚାହିଁଲେ ଆକୁ ସ୍କ୍ରିନସଟ୍ ମଧ୍ୟ କାଢ଼ି ରଖି ନିଜେ ପଢ଼ିପାରିବେ। ତ ଦେଖନ୍ତୁ, ସେଇଭଳି ଦିଆଯାଇଛି ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟର ଅର୍ଥନୀତିରେ ଜାଣିଲେ, ଏବେ ଇଂରାଜୀରେ ମଧ୍ୟ ଦିଆଯାଇଛି 89.6% ଏବଂ ମନୋବିଜ୍ଞାନରେ କ'ଣ କୁହାଯାଇଛି ନା, 88.17%। ଇତିହାସରେ ଯେମିତି କୁହାହେଉଛି 87.83% କଟଅଫ୍ ଯାଇଛି ଏବଂ ଗଣିତରେ ଯଦି କହିବା 87.8% କଟଅଫ୍ ଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏବେ ଯେତିକି ମୁଁ କହିଲି, ଆଉ ଗୋଟିଏ ଲାଷ୍ଟ କହିଦେଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ସାମାଜିକ ବିଜ୍ଞାନ 87%। ଆହୁରି ମଧ୍ୟ ଅଛି, ଆପଣମାନେ ଚାହିଁଲେ ଡିଟେଲ୍ସ ପଢ଼ିପାରିବେ। ତ ଆପଣମାନେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏସବୁ PDFଟି ପାଇଯିବେ। ତ ସମସ୍ତେ ଭିଡ଼ିଓଟୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। Thank you so much, student. Thank you for watching.